ହସ୍ପିଟାଲରେ ନିଆଁ। ଯେଉଁଠି ରୋଗୀକୁ ରୋଗର ଉପଶମ ପାଇଁ ଭରସା ଦେଇ ହସ୍ପିଟାଲରେ ଆଡମିଟ୍ କରାଯାଏ, ସେଠି ଅଗ୍ନିଶମ ବ୍ୟବସ୍ଥା ସଠିକ୍ ନଥାଇ କିଛି ଅଘଟଣର ଶିକାର ହେଲେ ଦୈବ ଭରସାରେ ରୋଗୀର ଜୀବନ ଛାଡ଼ି ଦିଆଯାଏ। ତେବେ ସେଠି ରୋଗୀର ଜୀବନକୁ କିଏ ସାହା ହେବ? ଦେଖନ୍ତୁ ଲାଇଭ୍ ଓଡ଼ିଶାର ସ୍ପେଶାଲ ରିପୋର୍ଟ। ନିଆଁର ଟାର୍ଗେଟରେ ହସ୍ପିଟାଲ। କିଛି ବର୍ଷ ତଳେ ସମ୍ ହସ୍ପିଟାଲରେ ନିଆଁ ଲାଗି ରୋଗୀ ମୃତ୍ୟୁ କଥା ମନରୁ ନ ଲିଭୁଣୁ ପୁଣି ଥରେ ରାଜଧାନୀର ଆପୋଲୋ ହସ୍ପିଟାଲରେ ଲାଗିଛି ନିଆଁ। ହସ୍ପିଟାଲର ତୃତୀୟ ମହଲାର ବ୍ୟାଟେରୀ ରୁମ୍ରେ ହଠାତ୍ ନିଆଁ ଲାଗି ଆଇସିୟୁ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ନିଆଁ ବ୍ୟାପିବା ତତ୍କ୍ଷଣାତ୍ ହସ୍ପିଟାଲର କର୍ମଚାରୀମାନେ 21 ଜଣ ରୋଗୀଙ୍କୁ ଆଇସିୟୁରୁ ସ୍ଥାନାନ୍ତର କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଠିକଣା ସମୟରେ ହସ୍ପିଟାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ ବଡ଼ ହସ୍ପିଟାଲମାନଙ୍କରେ ଅଗ୍ନି ନିୟନ୍ତ୍ରଣ ପାଇଁ କି କି ସୁରକ୍ଷା ବ୍ୟବସ୍ଥା ରହିଛି ଓ ସେସବୁର ମନିଟରିଂ କିପରି ହେଉଛି, ଏହାର ତଥ୍ୟ ମଧ୍ୟ ଅଗ୍ନିଶମ ବିଭାଗ ପାଖରେ ଅଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ଗୋଟିଏ ପଟେ ରୋଗୀକୁ ଉତ୍ତମ ସେବା ନାଁରେ ଅତ୍ୟଧିକ ଫି ନିଆଯାଉଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ଉପଯୁକ୍ତ ସେବା ଓ ଅଗ୍ନି ନିରୋଧକ ଭଳି ସୁରକ୍ଷା ଯୋଗାଇ ଦେଉନଥିବାରୁ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କାହିଁକି ତାଙ୍କର କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଲା। ଫିଫ୍ଥ ଫ୍ଲୋର ପରେ ଫୋର୍ଥ ଫ୍ଲୋର ସବୁ ପେସେଣ୍ଟମାନଙ୍କୁ ସବୁ ଧୂଆଁ ଧପଡ଼ କରିକି ନେଇ ଆସିଲେ। ମୋ ପେସେଣ୍ଟ ବି 2 ନମ୍ବରରେ ଅଛି, ସେଠି ପୁରା ଧୂଆଁ, ବୁଝିପାରିଲେ କି? ତେଣୁ ମୁଁ ଭାବୁଛି ୟାଙ୍କର ଯେଉଁ ଅବହେଳା, ଏଇଥିପାଇଁ ଏଇ ଜିନିଷଟା ହେଇଛି। ଏମାନେ ସବୁ କହୁଛନ୍ତି କ'ଣ ନା ଆମର ସିଷ୍ଟମ, ଆପଣମାନେ ସିଷ୍ଟମରେ ରୁହନ୍ତୁ, ଆପଣମାନେ ସିଷ୍ଟମ, ତମେ ତ ନିଜେ ସିଷ୍ଟମରେ ନାହଁ।
ଗୋଟିଏ ପଟେ ହସ୍ପିଟାଲର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁ କେଉଁ ପରିସ୍ଥିତିରେ ଲାଗିଲା ଓ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ତାହାର ତଦନ୍ତ କରାଯିବ ବୋଲି ଅଗ୍ନିଶମ ଅଧିକାରୀ ମତ ଦେଇଛନ୍ତି।
ବାହାର କରାହେଲା, ପେସେଣ୍ଟ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ ବା ତାଙ୍କର ଆଟେଣ୍ଡାଣ୍ଟ ହୁଅନ୍ତୁ, ସେମାନଙ୍କୁ ସହି ତରିକାରେ ସେମାନେ ଠିକରେ ବାହାର କରିଛନ୍ତି କି ନାହିଁ, ସେଇ ଦୁଇଟା ଦିଗ ପ୍ରତି ଆମର ବିଶେଷ ଧ୍ୟାନ ରହିବ।
ଅଗ୍ନିଶମ ବାହିନୀ ଆସିବା ପୂର୍ବରୁ ନିଆଁ ଲିଭେଇ ସାରିଥିଲେ ନା ୟା ପୂର୍ବରୁ ନିଆଁ ବାକି ଥିଲା ଲିଭିବା?
ମୁଁ ପହଞ୍ଚିଲା ବେଳକୁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, ଧୂଆଁ ବି ବନ୍ଦ ହେଇଯାଇଛି। ଆମର ଯେଉଁମାନେ ଲୋକାଲ ଅଫିସର ଅଛନ୍ତି, ମୁଁ ତାଙ୍କଠୁ ପଚାରୁଥିଲି ଯେ ସେମାନେ ପହଞ୍ଚିଲା ବେଳକୁ ଆପୋଲୋ ହସ୍ପିଟାଲର ଯେଉଁ ଫାୟାର ଷ୍ଟାଫ୍ ଅଛନ୍ତି, ସେମାନେ ସହି ତରିକାରେ ନିଆଁ ଲିଭାଉଥିଲେ। ଏମାନେ ତାଙ୍କୁ ଜଷ୍ଟ ଆସିଷ୍ଟ କଲେ, ସେମାନେ ପ୍ରାୟ ନିଆଁକୁ ଲିଭେଇକି ନିଆଁଟାକୁ ନିୟନ୍ତ୍ରଣ କରିଥିଲେ। ଅଫିସର CO2 fire extinguisher ଯେଉଁଗୁଡ଼ାକି ସେଠି ଥିଲା, ଆମେ ଦେଖିଛୁ, ବର୍ତ୍ତମାନ ଅଛି। ଆଉ ତାଙ୍କର ହସ୍ପିଟାଲ ମ୍ୟାନେଜର ଆଉ ତାଙ୍କର ଯେଉଁ ସିକ୍ୟୁରିଟି ଅଫିସର, ସେମାନଙ୍କ ଷ୍ଟାଫ୍ ସହିତ ତାକୁ ଠିକରେ ଲିଭେଇଛନ୍ତି।
ତେବେ ହସ୍ପିଟାଲର ସମସ୍ତ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ଥିବା ଓ କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚି ସବୁ ରୋଗୀଙ୍କୁ ଉଦ୍ଧାର କରିବା ସହ ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ହସ୍ପିଟାଲର ସିଇଓ କହିଛନ୍ତି।
Battery room, there was a short circuit and there was smoke which came out of that. Moment we saw the smoke, we shut down the electricity and immediately called the fire department. The fire department very instantly responded and was here to control the incident. Because on the fifth floor there was ICU, we shifted patients downstairs. Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control. Everybody has cooperated. Police has cooperated. Press has cooperated. Patients' attendants have been very cooperative. They have understood there was no panic, there was no chaos. All our doctors, all our staff has very nicely evacuated all patients, brought down. Now we are slowly getting patients back into the room.
ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡର ଘଟଣା ଫାୟାର ସେଫ୍ଟି ମେଜୁରିଟି ଉପରେ ସନ୍ଦେହ ସୃଷ୍ଟି କରୁଛି। ଆଉ ପେସେଣ୍ଟମାନେ କେତେ ସୁରକ୍ଷିତ, ତାହା ପାଇଁ ସାଧାରଣରେ ବିରାଟ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।